ରେଟ୍ଟା ଅଧିକା ଏଥିରେ ପାଇବେ, ବଟ୍ ଟିକେ ଚଉଡ଼ା ରହିବ।
ଏଇଟା ଟିକେ ଆରେକଟୁ ଚଉଡ଼ା ଅଛି।
ଅଧିକା ପାଇବେ।
ଆର ଅଧା ବୁଝିଲ?
ହଁ, ତାହେଲେ ସେଇ ମଡ଼େଲ। ହଁ, ସେଇଟା ଅଛି ସେ ମଡ଼େଲ।
Hi friends.
Hi friends, welcome back to my channel. ମୁଁ ଶ୍ରଦ୍ଧା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଦେହ ଖରାପ ଅଛି, ଧୀରେ ଧୀରେ ଭଲ ହେଉଛି। ଆଉ ଆପଣମାନେ ମର୍ଣ୍ଣିଂରେ କ'ଣ କରୁଛନ୍ତି? ମୁଁ ମର୍ଣ୍ଣିଂରୁ ଉଠି ସାରିଲିଣି, ଝିଅକୁ ରେଡ଼ି କରିସାରିଲିଣି ଆଉ ତାକୁ ସ୍କୁଲ ବି ଛାଡ଼ିକି ଆସିସାରିଲିଣି। ଆଉ ସେ ବର୍ତ୍ତମାନ ସ୍କୁଲରେ ଅଛି। ଆଉ ମୋର ଏଠି ଆସିକି ମୁଁ ପହଞ୍ଚି ସାରିଛି। ବେଡ଼୍ର ହାଲତ ଏଇଆ, ଆକୁ ଫାଷ୍ଟ କ୍ଲିନ୍ କରାହେବ, ତାପରେ ପାଣି ବସେଇଛି, ଗରମ ପାଣି, ତାପରେ ଗାଧେଇବି। ବୋଉଙ୍କ ଦେହ ତ ଆଜି ଭଲ ନାହିଁ, ତ ଭାବୁଛି ମୁଁ ଠାକୁର ପୂଜା କରିଦେବି, ତାପରେ କ'ଣ ବ୍ରେକଫାଷ୍ଟ ବନେଇବା। ଏମିତି ଡେଲି ସେଡ୍ୟୁଲ୍ ଚାଲିଥାଏ। ଆଉ ଆପଣମାନେ ସବୁ କ'ଣ ବ୍ରେକଫାଷ୍ଟ କରିସାରିଲେଣି, କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ, ତାକି ମୁଁ ଜାଣିପାରିବି ଆପଣମାନେ ସବୁ କ'ଣ କରୁଛନ୍ତି। ଆଉ ଭିଡ଼ିଓ ଗଲାବେଳକୁ ମେ ବି କାଲି ହେଇଯାଇପାରେ, କାହିଁକିନା ଗୋଟେ ଦିନ ପରେ ପୋଷ୍ଟ କରେ, ତ କାଲି ହେଇଯାଇପାରେ। ତ କାଲିର ଭିଡ଼ିଓଟା ଆଜି ପୋଷ୍ଟ କରେ, ଆଜିର ଭିଡ଼ିଓଟା କାଲି ପୋଷ୍ଟ କରେ, ସେଥିପାଇଁ। ସୋ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମର୍ଣ୍ଣିଂରେ ତ ଏବେ ଶୀତ ଛାଡ଼ି ଆସିଲାଣି, ଗରମ ବି ପକେଇଲାଣି ଧୀରେ ଧୀରେ। ଆଉ ଯେଉଁମାନଙ୍କର ବ୍ଲାଙ୍କେଟ୍ ସବୁ ରଖିଦେଇଥିବେ ଭିତରେ, ଶୀତ ଜିନିଷ ସବୁ ରଖି ସାରିବେଣି। ଆଉ ଆପଣମାନେ ସବୁ କ'ଣ ବ୍ରେକଫାଷ୍ଟ କଲେଣି? ମୁଁ ତ ମୋର ତ ମର୍ଣ୍ଣିଂ ବ୍ରେକଫାଷ୍ଟ ସେଇ ଗୋଟେ ଓଟ୍ସ। ଓଟ୍ସ ହିଁ ଖାଇବାକୁ ମୋତେ ଭଲ ଲାଗେ ଆଉ ହେଲ୍ଦି, ମାନେ ଦେହ ପାଇଁ ବି ବହୁତ ଭଲ, ସେଥିପାଇଁ ବି ମୋତେ ଭଲ ଲାଗେ। ତ ମୁଁ ଓଟ୍ସ ହିଁ ପ୍ରିଫର୍ କରେ। ଆଉ ମର୍ଣ୍ଣିଂରେ ମୋର ଟି ହେଉଛି ବ୍ଲାକ୍ କଫି, ଆଉ ନହେଲେ ଗରମ ପାଣି, ନହେଲେ ସାଧା ଗରମ ପାଣି, ଲେମ୍ବୁ ଥିଲେ ଥିବ, ନହେଲେ ନାହିଁ। ଆଉ ଆପଣମାନେ ସବୁ କ'ଣ ଟି ଫି? ପ୍ରାୟ ଲୋକଙ୍କର ଉଠୁ ଉଠୁ ଚା ଅଭ୍ୟାସ ଥାଏ, ବଟ୍ ମୋତେ ଏତେ ଚା ଭଲ ଲାଗେନି। ଆଉ ଆପଣମାନେ ସବୁ କ'ଣ, ଆପଣମାନଙ୍କୁ କ'ଣ ଭଲ ଲାଗେ ମୋତେ ନିହାତି କହିବେ। ଆଉ ମୁଁ ଯାଉଛି ଟିକେ ବ୍ଲାକ୍ କଫି ପିଇଦେବା, ତାପରେ ବ୍ଲାକ୍ କଫି ପିଇକି ସେଇଠି ଭାବୁଛି ବନେଇଦିଏ ବ୍ରେକଫାଷ୍ଟ। ଚାଲନ୍ତୁ, କ'ଣ କେମିତି ମୁଁ ବନଉଛି ଦେଖନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ମୁଁ କ'ଣ କ'ଣ କରୁଛି, ମୁଁ ତାହାର ଅପଡ଼େଟ୍ ଆପଣଙ୍କୁ ନିହାତି ଦେଉଥିବି। ଆଉ ଯଦି ମୋର ଭିଡ଼ିଓସ୍ ଆଉ ମୋ ଚ୍ୟାନେଲ୍ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବେଲ୍ ଆଇକନ୍ଟା ପ୍ରେସ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ, ତାକି ଆପଣମାନେ ସବୁ ଦେଖିପାରିବେ ମୋ ଡେଲି ଲାଇଫ୍ରେ ମୁଁ କ'ଣ କରେ, କେମିତି କରେ। ତ ଆପଣ ସମସ୍ତଙ୍କର ଲାଇଫଷ୍ଟାଇଲ୍ ଅଲଗା, ସମସ୍ତେ କେମିତି କେମିତି ଲାଇଫଷ୍ଟାଇଲ୍ ଏନ୍ଜୟ କରନ୍ତି, ବଟ୍ ମୋର ବି ସେମ୍ ସେମ୍ ରୁଟିନ୍ ଯାହାର ସମସ୍ତଙ୍କର ସେଇଭଳିଆ। ତ ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି, କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବେଡ଼୍ର ହାଲତ କିଭଳି ଭାବରେ ପଡ଼ିଛି। ଏଠି କପଡ଼ା, ସେଠି କପଡ଼ା, ଛିନଛତ୍ର। ଆକୁ ଭଲ ଭାବରେ କ୍ଲିନ୍ କରିବା, ତାପରେ ନେକ୍ସଟ କାମ ଆମେ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବେଡ଼୍ ଏବେ କ୍ଲିନ୍ ହେଇଛି, ସବୁ ଡ୍ରେସ୍ ପଟା ସବୁ ସାଇଜ୍ରେ ରଖା ହେଇଯାଇଛି। ଘର ଏବେ କେତେ ମାନେ କ୍ଲିନ୍ କ୍ଲିନ୍ ଲାଗୁଛି, ସବୁ କ୍ଲିନ୍ ହେଇଯାଇଛି, ଓଳେଇ ଦେଇଛି। ଚାଲ ଏବେ ଟିକେ ମର୍ଣ୍ଣିଂ ଡ୍ରିଙ୍କ ବନେଇବା, ଆସନ୍ତୁ। ଗୋଟେ ହାତରେ ବନେଇବା ଭିଡ଼ିଓ ଭେରି ଇମ୍ପସିବଲ୍। ନେସ୍କାଫେ। କ'ଣ ହେଲା?
କଣ ଆଣିଛନ୍ତି? ତେଲ, ମଟନ।
ଘିଅ।
ପ୍ରେସର ଖାଲି ଘିଅ।
ମଟନ୍ କରେଇ। ଏ ହେଉଛି ଅଜିତ ଭାଇ ମଟନ୍ କରେଇ।
ତରକାରୀ ହବ। ପଜ କରିଦେ, ବନ୍ଦ କରିଦେ। ଏଠି ବସିଗଲା mutton.
Hi friends, welcome back to my vlog. ଆଉ ଏଠି ଆମର ଗୁଲୁ ଗୁଲୁ ପଳେଇ ଆଇଲେଣି ସ୍କୁଲରୁ। କେତେବେଳେ ଆଇଲା ସ୍କୁଲରୁ? 12 o'clock। କେତେବେଳେ ଆଇଲ? କେତେବେଳେ? क्या खा रहे हो? पॉपकॉर्न खा रहा है। ଆଜି କ'ଣ ହେଲା ସ୍କୁଲରେ?
ଖେଲି।
ଖେଳିଲ? କୋଉଥିରେ?
ମାମା ଅଛି, ମାମା ଅଛି ଭଲ। ସମସ୍ତେ ମୋ ସାଙ୍ଗମାନେ ପଳେଇଲେ।
ସବୁବେଳେ ଡେରି ହେଇଗଲା। ବାବା ଯାଉ ଯାଉ, ବାବା ଯାଉ ଯାଉ ଡେରି ହେଇଗଲା। ଆଉ କୋଉଥିରେ ଖେଳିଲ ଆଜି?
ତମେ ଆସିଲ କାହିଁକି?
ଆଉ ଡ୍ୟାନ୍ସ ହେଲା ଆଜି? ଡ୍ୟାନ୍ସ ହେଲା କ'ଣ?
ଆସିଲନି।
ହେଇନି? ଓହୋ, ପାଠ ପଢ଼ିଲ? କିଏ କିଏ ପାଠ ପଢ଼ିଲେ ତମ ସାଙ୍ଗମାନେ? ସାଇ ଅନନ୍ୟା, ସାନବି ନଥିଲେ?
ଛାୟାନନିଆ ସାଞ୍ଜି ଥିଲା, ସାଞ୍ଜି ଛାୟାନନିଆ ଥିଲାନି।
ନଥିଲା। ତମେ ଦି ଜଣ ଲେଖିଲ। ଫାଷ୍ଟ କିଏ ହେଲା?
ମୁଁ।
ତମେ ହେଲ? କାହିଁକି?
ମୁଁ ଫାଷ୍ଟ ହେଇଲି, ମୋ ସାଙ୍ଗମାନେ ଫାଷ୍ଟ ହେଇଯାଉଛି।
ହଁ, ତମେ ଫାଷ୍ଟ ହେଇଗଲ। ବା ଭୂମି, ୱେଲ୍ ଡନ୍, ୱେଲ୍ ଡନ୍, ବଢ଼ିଆ। ଆଉ କ'ଣ କହିଲେ ମିସ୍? କାଲି ଛୁଟି, କାଲି ଛୁଟି, ସଣ୍ଡେ। କାଲି ଅଣ୍ଡା ଖାଇବ, ରୋଜ ଖାଅ ଅଣ୍ଡେ। ଫ୍ରେଣ୍ଡସ୍, ସେଇଠି ଭୂମି ପଳେଇ ଆସିଛି। ମୁଁ ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 12ଟା 20 25 ହେଲାଣି। ତାପରେ ଭୂମିର ଦେଖିପାରୁଥିବେ ତିନିଟା ଘର। ଦେଖିବେ ସବୁ ଫ୍ରେଣ୍ଡସ୍ ମାନେ। ଦେଖା, ମୁଣ୍ଡ ମୁଣ୍ଡ କର ଏମିତି, ଦେଖା ଏମିତି। 1, 2, 3, ତିନିଟା ଭଅଁର। ଓ ମାଇ ଗଡ୍, କ'ଣ କରିବା ଭୂମି? ଆଉ ଏବେ ଆଜି ହେଇଛି ମଟନ୍। ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ମଟନ୍ ଆଣିଥିଲେ ହଜବେଣ୍ଡ। ଆଉ ରୋଷେଇ ବସେଇ ବି ସାରିଲିଣି, 12ଟା 20 ହେଇଛି, ଜଲ୍ଦି କରିଦେଇଛି। ମଟନ୍ ତରକାରୀ ବୋଉ ମସଲା ବାଟି ଦେଇଥିଲେ, ମୁଁ ତରକାରୀ ବସେଇ ଦେଇଛି। ଭାତ ବସିବ, ମଟନ୍ ତରକାରୀ, ଡାଲି ସିଝେଇ ଦେଇଛି, ଡାଲି ଫୁଟା ହେବ। ଆଉ ଆପଣମାନେ କ'ଣ କରୁଛନ୍ତି ଆଜି? ଆପଣମାନଙ୍କର ଆଉ କ'ଣ ଖାଇବା ହେଇଛି କମେଣ୍ଟରେ କହିବେ। ଆଉ ଆମ ଭୂମି ଆଜି ମଟନ୍ ଖାଇବ?
ମାମା, ମୁଁ ରାତିରେ ଜୁସ୍ ଖାଇଥିଲି।
ସେ ଗୁପଚୁପ୍ ଖାଇ ଦେଇଛି। ସେ ଛୋଟ ପିଲାମାନେ ଗୁପଚୁପ୍ ଖାଆନ୍ତିନି, ମନା କର।
ନା, ମୁଁ ରାଗ ଖାଏ, ସାଦା ଖାଏନି।
ଓ, ସେ ରାଗ ଖାଏ, ସାଦା ଖାଏନି। ସୁସୁ ହେଇକି ବାପା ଭଳିଆ ପାଣି ପିଉଥିବ ଖାଲି ନା, ରାଗ ଖାଇକି। ହୁଁ, ଆପା ଦିଅ ମୋତେ। କହ ହାଏ ଫ୍ରେଣ୍ଡ କହିଦେଲ, କହ ଫ୍ରେଣ୍ଡସ୍ କହିଦେଲ, ଫ୍ରେଣ୍ଡ।
ଫ୍ରେଣ୍ଡ।
ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ।
ବହୁତ
ବହୁତ
ଲାଇକ୍ କରିବ।
ଲାଇକ୍ କରିବ।
ଆଉ ବହୁତ ଭଲ ପାଇବା ଦବ।
ବହୁତ ଭଲ ପାଇବ।
ମତେ, ଭୂମିକି, ଭୂମିକି ଆଉ ମାମାକୁ। ହଁ, ଓକେ। ତ ଏମିତି ଆଉ କାଶ ବି ହେଇଛି, ଦେହ ଟିକେ ଭଲ ନାହିଁ, କାଶ ହେଇଛି। ମେଡ଼ିସିନ ଦେଉଛି, ଦେଖିବା କମୁଛି ନା ନାହିଁ।
ମାମା।
ଆଉ ଇଏ ଗୋଟେ ପିଲା ରାତିରେ ଯେତେ ଥଣ୍ଡା ହଉ ଘୋଡ଼େଇବ ନାହିଁ। ଇଏ ଆମର ମହାରାଣୀ, ଘୋଡ଼େଇବି।
ମାମା, ମାମା, ବାହାରେ ଫାନ କରୁଛି, ଅଛି ନ କରୁଛି, ସେଇଟା ମୁଁ ଛୋଇଗଲି, ଯଦେଇନି।
ଘୋଡ଼େଇକି ସେ ନିଜେ କହିବ ଏସି ଲଗା, ପୁଣି ମୋତେ ରଙ୍ଗ ଦେଖେଇବ। ମାଇଲା, ଦେଖିଲ, କହିଲା ମାନେ ମାରିବ। ଚାଲନ୍ତୁ, ଆମେ ରୋଷେଇର ହାଲତ କ'ଣ ଅଛି ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଠି ଦେଖିପାରୁଥିବେ ଆମ ମଟନ୍ ଝୋଳ ପୁରା ଗପ୍ ଗପ୍ ହେଇକି ଫୁଟିବାରେ ଲାଗିଛି। କେମିତି ଟେଷ୍ଟି ହେଇଛି ନାଇଁ ଫ୍ରେଣ୍ଡସ୍ କହିବ। ତମେ ତ ଚାଖି ପାରିବନି, କେମିତି କହିବ? କ'ଣ କରିବା, ହଉ ଦେଖିଦିଅ। ଆଉ କେତେବେଳେ ଯଦି ଫ୍ରେଣ୍ଡ ଆମେ ହେବା, ତାହେଲେ ମୁଁ ତୁମକୁ ନିହାତି ଡାକିକି ଖୁଆଇବି। ସିଓର ମୁଁ ଡାକିକି ଆପଣଙ୍କୁ ଖୁଆଇବା, ଆମେ ପାର୍ଟି କରିବା, ମଟନ୍ ପାର୍ଟି। ଏଠି ଭାତ ପାଇଁ ପାଣି ବସା ହେଇଯାଇଛି, ଚାଉଳ ଏଠି ଥୁଆ ହେଇଛି, ଡାଲି ଏଠି ସିଝା ହେଇଯାଇଛି। ଆଳୁ ଦେଖିବା ଟେଷ୍ଟ ମାନେ ସିଝିଛି କି ନାହିଁ, ଚାଲ ଦେଖିବା। ଛାଣି ତ ଦେଇଥିଲି, ହଁ ସିଝି ଯାଇଛି। ଦେଖିପାରୁଥିବେ ଗୋବା ଗୋବ ମଟନ୍। ଏଟା ଲାଇଟ୍ରେ, ବିନା ଲାଇଟ୍ରେ, ଏଇଟା ଲାଇଟ୍ରେ। କେମିତି ହେଇଛି ଆଜିର ମଟନ୍ ଝୋଳ କହିବେ ସାଙ୍ଗମାନେ। ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ତାକି ମୋର ଆପଣମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ। ତ ଚାଲନ୍ତୁ, ଚାଉଳଟାକୁ ୱାଶ୍ କରିଦେବା। ଇଏ ବହୁତ ମାନେ ଏତେ ସରୁ ଚାଉଳ ଦେଖିପାରୁଥିବେ, ପୁରା ଯେମିତି ଅରୁଆ ଚାଉଳ ସେମିତି। ଫ୍ରେଣ୍ଡସ୍, ଏବେ ତ ଚାଉଳଟାକୁ ମୁଁ ଧୋଇ ସାରିଲିଣି। ତାପରେ ଚାଉଳ ପକେଇବା। ଫ୍ରେଣ୍ଡସ୍, ଚାଉଳ ପଡ଼ିଗଲା। ଚାଉଳ ବି ମାନେ ହେବା ପାଇଁ ଚାଲିଲା। ଇଏ ଫୁଟିବ ଅଧଘଣ୍ଟେ 45 ମିନିଟ୍। ଆଉ ଏଠି ଆମର ମଟନ୍ କରି ବି ହେଇଗଲାଣି। ମଟନ୍ଟାକୁ ଟେଷ୍ଟ କରିବା। ହଁ, ହେଇଗଲାଣି। ବାସ୍ନା ଅଛି, ସ୍ଲୋ କରିଦେବା। ଫ୍ରେଣ୍ଡସ୍, ଦେଖିଲେ ଯେପରିକି ମଟନ୍ଟା ଆମର ହେଇ ଆସିଲାଣି। ତାପରେ ଟିକେ ଗାର୍ନିଶ୍ କରିଦେଉଛି ମୁଁ। ଟିକେ ଧନିଆ ପତ୍ର ପକାଇଦେଲି, ଯେହେତୁ ମଟନ୍ର ଟେଷ୍ଟ ଧନିଆ ପତ୍ର ହିଁ ଟେଷ୍ଟଟା ଭଲ ଆସେ। ମଟନ୍ କରି ରେଡ଼ି। ରେଡ଼ି। ଆମେ ଟିକେ ଘୋଡ଼େଇ ଦେବା କିଛି ସମୟ, ତାପରେ ତାକୁ ବନ୍ଦ କରିଦେବା। ଏବେ ଭାତ ହେଇଯାଇଛି। ଭାତଟା ଏଇଟା ବନ୍ଦ ହେଇସାରିଲା ପରେ ଆକୁ ବଘାରିବା, ଡାଲିଟାକୁ ବଘାରିବା। ତାପରେ ଭାତଟା ଏବେ ଥାଉ। ଏବେ ରୋଷେଇ ଶେଷ। ମସଲା ବଟା ହେଇଥିଲା, ଆହୁରି ବଳିଛି ଏଠି, ଷ୍ଟୋର୍ ହେଇଗଲା। ଏଠି ଭୂମି ତାର ଚଲେଇଛି, ଜେଜେମାକୁ ପାଠ ପଢ଼ଉଛି। ଆର ଆଉ ଟିକେ ଛୋଟ ନାହିଁ?
ଛୋଟ ଏଇଟା ବା ଫ୍ରଣ୍ଟରେ ଥୁଆ ହେଇଛି ଏଇଟା।
ଏଇଟା?
ହଁ, ଥାକ ରହିବ, ପ୍ଲସ୍ ଛୋଟ ଚଉଡ଼ା କମ୍ ରହିବ। ର୍ୟାକ୍ଟା ଅଧିକା ଏଥିରେ ପାଇବେ, ବଟ୍ ଟିକେ ଚଉଡ଼ା ରହିବ।
ଏଇଟା ଟିକେ ଆର ଚଉଡ଼ା ଅଛି।
ର୍ୟାକ୍ ଅଧିକା ପାଇବେ।
ଆର ଅଧା ବୁଝିଲ।
ହଁ, ତାହେଲେ ସେଇଟା ସେ ମଡ଼େଲ। ହଁ।
ଏଇଟା ଥାକ ଅଛି।
ହଁ, ସେଇଟା ଅଛି ସେ ମଡ଼େଲ।
ଆଉ ଏଥିରେ ବେଶୀ ପିନ୍ଧା ପିନ୍ଧି
ସେ ମଡ଼େଲ ଦେଖିବେ।
ଏଇଟା।
ହଁ, ର୍ୟାକ୍ ପାଇବ, ମିରର ପାଇବ, ବାସ୍।
କେତେ ଆସିଛି?
ସେଇଟା ଆପଣଙ୍କର ଅଛି 6200। ଏଇଟା ଗୋଟେ ଦେଖିଲେ ହ୍ୱାଇଟ୍ଟା 5500 ହବ।
ଏଇଟା ଖାସ୍ ଲାଗୁନି।
ଲକ୍ ଅଛି, ଲକ୍ ଅଛି।
ନାଇଁ, କାଠ ଗୁଡ଼ା ଇଚ୍ଛା ନାହିଁ।
ଆଉ ଏପଟେ କ'ଣ ଖାଲି ଗଡରେଜ? ଘର ହବ। ଆସିଲେ ନବ, ଘର ହେଲେ ନେବି ଆସିବି।
ସୋଫାଟା ନଉନୁ।
ସେଇ ସେତିକି ମଡ଼େଲ ନା?
ଡ୍ରେସିଂ ଟେବୁଲ୍ ଏତିକି ମଡ଼େଲ।
ଆଉ କିଛି ମାନେ ବନଉଛନ୍ତି ଆପଣ?
ନାଇଁ, ଯାହା ମଡ଼େଲ ଡିସପ୍ଲେ ଡ୍ରେସିଂ ଟେବୁଲ୍ ନା କ'ଣ?
ହୁଁ।
ଏଇଟା।
ମୁଁ ମାନେ କହୁଛି, ମାନେ ଏମିତି ଡୋର୍ ନଥିବ, ତା ସାଇଡ଼୍ରେ ଓନ୍ଲି ଥାକ ଥିବ ଆଉ ମିରର ଥାକ।
ଦେଖେଇବେ ଆପଣଙ୍କ
ସେ ସବୁ ଆଇଟମ୍ଟା ରହିଛି।
କ'ଣ ପୁରା ଖୋଲା ଅଛି?
ହଁ, ଖୋଲା ପ୍ଲେନ୍ର ମୋର ବା ଏଇ ସବୁ ଗଡରେଜ ଡ୍ରେସିଂ ଟେବୁଲ୍ ଖୋଲା ହେଇଛି। ସେଇଟା କହିଲୁ। ଭାତ, ଡାଲି, ମଟନ। ମାମୁନି ପ୍ଲେଟ୍ କାଇଁ? ମାମୁନି ତୋ ପ୍ଲେଟ୍।
ରୋଷେଇ କରି ପାଗଳ ତୁ, ରୋଷେଇ କରି ଖାଇବା ପାଇଁ ପାଗଳିଟା ତୁ।
କିଏ?
ଏଇଠି କରି ସେଠି କେମିତି ଆଣି ଖାଇବା।
Your cousin. Mom and Dad asked me to look after you when they're away.
ଖାଇବା ରେଡି, ମଟନ, ଭାତ, ଡାଲି ରେଡି।
ତାକୁ ଠିଆ କର, ଓଜନ କର, ବାଲିଯାତ୍ରା ହେଲେ ଖାଇବା।
ଆପଣଙ୍କର କ'ଣ ହେଇଛି ଖାଇବା କହିବେ friend. Hi friends, good evening. ଏବେ ତ ଟାଇମ୍ 5:30 ହେଇଗଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ଏଠି ବସିଛି ଆମ ଇଭିନିଂରେ ଏଇଠି, ମାନେ ଭୂମିକି ଜଷ୍ଟ ଛାଡ଼ିକି ଆଇଲି ଝିଅକୁ ସ୍କୁଲ, ସରି, ଟ୍ୟୁସନ୍ ଯାଇଥିଲି, ତାକୁ ଛାଡ଼ିକି ଆଇଲି। ଆସିକି ମୁଁ ବସିଛି, ବଟ୍ ଫିଲହାଲ ଘରେ ଏବେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ତାକୁ ଯାଇଥିଲି, ଛାଡ଼ିକି ଆସିଲି, କାନ୍ଦିଲା ମାମା, ପୁଣି ତାକୁ ଛାଡ଼ିକି ଆସିଲି। ଆସିକି ଛାତକୁ ଯାଇଥିଲି, ଲୁଗା ନେଇକି ଆସିଥିଲି, କିଛିଟା ଶୁଖିଥିଲା ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ତାଙ୍କର ନେଇକି ଆସିଥିଲି। ଆଉ ହଜବେଣ୍ଡ ତ ଖାଇଲେ, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ତାପରେ ମୁଁ କ'ଣ ଖାଇବି, ବୋଉ କହୁଥିଲେ କି ତା ପାଇଁ ତରକାରୀ କ'ଣ ନେଇ ଆସ, ବଟ୍ ମୁଁ ମନା କଲି କି ନାଇଁ, ମୁଁ ଖାଇବିନି, ମୁଁ ସେଇଥିରେ ଇଏ କରିଦେବି। ଡାଲି, ରୁଟି ଡାଲି ଥିଲା ଆଉ ମିଠା ଗୋଟେ ଥିଲା, ମିଠାକୁ ଖାଇଦେଲି, ଲେମ୍ବୁ ଲଗେଇକି ଆଡ଼ଜଷ୍ଟ କରି ଖାଇଦେଲୁ। ତାପରେ ରାତିରେ ଦେଖିବା କ'ଣ ହେବ। ଆଉ ମୁଁ ତ ସେଇ ରାତିରେ ସନ୍ତୁଳା ଇଏ ସିଏ କରି ଖାଇଦିଏ। ଆପଣମାନେ ଆଜି କ'ଣ ଖାଇଥିଲେ? ଆଉ ଆମର ତ ମଟନ୍ ହେଇଥିଲା। ମୁଁ ତ ମଟନ୍ ଖାଏନି, ମୁଁ ପୁରା ପିଓର ଭେଜିଟେରିଆନ୍, ମୁଁ ଆଇଁଷ ଜମା ଖାଏନି। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ଟି ଫି ପିଇଲେ ନା ନାହିଁ? ମୁଁ ତ ଏବେ ଖାଇଥିଲି ଟିକେ ଡେରିରେ, ମୁଁ ପିଇବି, ଗ୍ରୀନ୍ ଟି ଗୋଟେ ପିଇବି, ବଟ୍ ଆଉ ଟିକେ ପରେ, ଖାଇବାର ଘଣ୍ଟେ ପରେ ପିଇବେ। ଆପଣ ଯାହା ବି ପିଅନ୍ତୁ, ଯାହା କଫି ନା କ'ଣ, ଘଣ୍ଟେ ପୂର୍ବରୁ ପିଅନ୍ତୁ, ଘଣ୍ଟେ ପରେ ପିଅନ୍ତୁ। ଇମିଡ଼ିଏଟ୍ ସେଇ ସାଙ୍ଗରେ ପିଅନ୍ତୁନି, ସେଇଟାକି ହେଲ୍ଥ, ଆପଣ ଦେହ ବଡ଼ି ପାଇଁ ସେଇଟା କନଜ୍ୟୁମ୍ ହେବ ନାହିଁ ଆଉ ବହୁତ ଖରାପ ସାଇଡ଼୍ ଇଫେକ୍ଟ ବି ହେବ। ଆପଣ ଜାଣିବେନି, କିନ୍ତୁ ବଡ଼ି ସେଇଟା ଇଏ କରିବ। ତ ସେଇଟାକୁ ଆପଣ ପରେ ଖାଆନ୍ତୁ କି ତାପରେ ଘଣ୍ଟେ ପୂର୍ବରୁ ୟା ଘଣ୍ଟେ ପରେ ଖାଆନ୍ତୁ, ବେଟର୍ ହେବ। ଆଉ ଏମିତି କଥା। ଆଉ 5:30 ଏବେ ତ ସନ୍ଧ୍ୟା, ଆଗେ ଶୀତ ଦିନେ କି ନା 5ଟା ହଉ ସନ୍ଧ୍ୟା ହେଇଯାଉଥିଲା, 5:30 ତ ପୁରା ଅନ୍ଧାର ହିଁ ହେଇଯାଉଥିଲା। ବଟ୍ ଏବେ 6ଟା ବାଜିଲେ ବି ଅନ୍ଧାର ହେଉନି, ମାନେ ଅନ୍ଧାର ହେବା ହେବା ଆସୁଛି। ଆଉ ମାସେ ଗଲେ ବୋଧେ 6:30 ହେଇଯିବ ସନ୍ଧ୍ୟା ହେବାକୁ, ଆଉ ସନ୍ଧ୍ୟା ଘଣ୍ଟି ବାଜିଲା ବେଳକୁ 6:30 ହେଇଯିବ। ଆଉ ଏବେ ତ ଦେଖନ୍ତୁ 6ଟା ବାଜିବ ନା କ'ଣ, କିନ୍ତୁ ଏପର୍ଯ୍ୟନ୍ତ ଦିନ ଅଛି, ଦେଖିପାରୁଥିବେ ଦିନ ଅଛି। ତ ଏମିତି ଖରାଦିନ ଆସିଲାଣି, ପ୍ରାୟ ଲୋକ ମାନେ ଯେଉଁମାନେ ଗରମ ପ୍ରବଳ ହେବ କୋଠା ଘରମାନଙ୍କରେ, ତ ଘର ପାଖରେ ଏସି ତ ଅଛି, ସେ ଚଳିଯିବେ। ଆଉ ଶୀତ ଗରମ ଦିନେ ବହୁତ ରୋଷେଇ କଲାବେଳକୁ ତ ଖାଲି ଝାଳ ବୋହିଯାଉଛି, ଲେଡ଼ିଜ୍ ମାନଙ୍କୁ ହିଁ ଜାଣିଥିବେ କେମିତି। ଆଉ ଏମିତି କଥା। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି କ'ଣ ନାହିଁ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ଆଜି ସାଧା ଖାଇଥିଲି। ଗାଡ଼ି ସାଉଣ୍ଡ ଶୁଭାଯାଉଥିବ, କାହିଁକିନା ଏପଟେ ବସ୍ ଫସ୍ ବି ଯାଉଛି। ଆଉ ଏମିତି ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଆଉ ବ୍ଲଗ୍ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ଆପଣମାନେ ଯିଏ ନୂଆ ଅଛନ୍ତି, ତ ଆପଣମାନଙ୍କୁ ଦିଲସେ welcome. ଆଶା କରୁଛି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁଥିବି ଆଉ ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଭଲ ଦେଇପାରୁଥିବି। ଯଦି ବି କିଛି ଭୁଲ ଭଟକା ହେଇଯାଉଛି, ତ ପ୍ଲିଜ୍ ଦିଲ ସେ କ୍ଷମା କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବା ପାଇଁ ମୁଁ ଚେଷ୍ଟା କରିବି, ନୂଆ ନୂଆ ଭିଡ଼ିଓସ୍ ଦେଇପାରିବି। ଆଉ ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓସ୍ କେଉଁ ଟାଇପ୍ର ଦରକାର ଗୋଟେ କମେଣ୍ଟରେ କହିପାରିବେ, ସେଇ ଇଏରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଗାମୀ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି କେଉଁ ନୂଆ ନୂଆ ଭିଡ଼ିଓସ୍। ହଁ, ଆଜି ମୁଁ ଗୋଟେ ଯାଇଥିଲି ବଢ଼ିଆ ବଢ଼ିଆ ଫର୍ଣ୍ଣିଚର, ଗୋଟେ ଡ୍ରେସିଂ ଟେବୁଲ୍ ଆକ୍ଚୁଆଲି ଦେଖିବାକୁ ଯାଇଥିଲି। ସେ ଡ୍ରେସିଂ ଟେବୁଲ୍, ମୋର ଡ୍ରେସିଂ ଟେବୁଲ୍ ଅଛି, ଭଲ ଡ୍ରେସିଂ ଟେବୁଲ୍ କାଠର, ବଟ୍ ମାନେ ମାନେ ଯେଉଁ ଶାଗୁଆନ କାଠ ଯେଉଁ କହନ୍ତି, ସେଇ କାଠର ହେଇକି ଅଛି, ବଟ୍ ତାର କିଛି ରୋରେ ନା ଥାକ ନାହିଁ। ତ ସେଇଟା ହିଁ ମୋତେ ପ୍ରୋବ୍ଲେମ୍, କାହିଁକିନା ଆଉ ଯେଉଁଠି ମାନେ ସାଇଡ଼୍ରେ କିଛି ଗୋଟେ କ'ଣ ଲଗେଇଦେଲ, ସେ ଥାକରେ ଥୋଇଦେଲ, ଥାକ କୌଣସି ନାହିଁ। ଯାହା ଅଛି ତଳ ଡ୍ରରେ ସାଇଡ଼୍, ମାନେ ତଳ ପୁରା ମିରର୍ ଏଣ୍ଡ ହେବ, ମିରର୍ ଏଇଠି ଗୋଟେ ଥାକ ରହିବ, ତା ତଳେ ଡ୍ର, ତା ତଳେ ଡ୍ର, ତା ତଳେ ପୁରା ତଳେ ଅଛି। ସେଇଟା ମୋତେ ଭଲ ଲାଗୁନି। ସାଇଡ଼୍ରେ ଟିକେ ଥିଲେ ଇଜିଲି ସବୁ ଜିନିଷ ଥୋଇ ହେବ। ତ ସେମିତି କିଛି ନାହିଁ। ଯାଇଥିଲି ଦେଖିବାକୁ, 6000 ସମଥିଙ୍ଗ କହୁଥିଲା, କଟିକିନା 6000 କ'ଣ ଏମିତି ନେବ ନା 5.5 ଏମିତି କ'ଣ ନେବ। ତ ଦେଖିଛି, ସେଇଟା ଭଲ ଲାଗୁଥିଲା। ଆଉ ବଢ଼ିଆ ବଢ଼ିଆ ମାନେ ଗଡ଼ରେଜ୍, ଏବେ ସବୁ ଷ୍ଟାଇଲିଶ ଗଡ଼ରେଜ୍, ମାନେ ଗଡ଼ରେଜ୍ ବାହାରିଲାଣି। ଆଉ ଆମକୁ ପୁରୁଣା ଜିନିଷ ଦେଖିବାକୁ ଇଚ୍ଛା ହେଉନି। ଆଉ ଯେତେ ତ ଆପଣ ନୂଆ, ସେଇଟା ନୂଆ ଆସିବ, କାଲିକି ଦେଖିଲା ପୁରୁଣା ହେଇଯିବ। ତ ଯେତେ ନୂଆ ଆଣୁଛୁ, ସବୁ ଜିନିଷ ସେ କିଛି ଦିନ ପରେ ହିଁ ସେ ପୁରୁଣା ହିଁ ହେଇଯିବ। ତ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଜିନିଷ, ବଢ଼ିଆ ବଢ଼ିଆ ଡାଇନିଂ ସେଟ୍ ସବୁ ବଢ଼ିଆ ବଢ଼ିଆ ଥିଲା। ଆଉ ଏମିତି କଥା। ଆଉ ମୋତେ ଭଲ ଲାଗିଲା ଡ୍ରେସିଂ ଟେବୁଲଟା, ମୋତେ ବେଶୀ ଭଲ ଲାଗିଲା। ଦେଖିବା, ଆଉ ଦୁଇ ତିନିଟା ଦେଖିବି। ମୁଁ ଯେଉଁ ଭଳିଆ ଖୋଜୁଥିଲି, ମାନେ ପ୍ରିଣ୍ଟେଡ଼ ହେଇଥିବ ଆଉ ଭଲ ଫ୍ଲାୱାର ଫ୍ଲାୱାର ପ୍ରିଣ୍ଟେଡ଼ ହେଇଥିବ, ସେମିତିଆ ମୁଁ ଖୋଜୁଥିଲି। ସିଙ୍ଗିଲ୍ ବାଲା, ଜଷ୍ଟ ମିରର୍ ଥିବ, ସାଇଡ଼୍ରେ ଗୋଟେ ଥାକ ଥିବ, ତ ତଳେ ଡ୍ର ବଗେରା ଥିଲେ ଚଳିବ, ସେମିତିଆ ଗୋଟେ ଖୋଜୁଥିଲି। ବଟ୍ ପ୍ଲେନ୍ର ଥିଲା ଏଇଟା, ମାନେ ସେ ଯେଉଁ କାଠ ଟାଇପ୍ର ଯେମିତି କୁହନ୍ତିନି ଆମର, ସେଇଭଳିଆ କଲର୍, ବ୍ରାଉନ୍ କଲର୍ ଟାଇପ୍ର। ଦେଖାଯାଉ କ'ଣ ହେଉଛି, ଦେଖିବା ଆଣିବା ହେବ ଆଣିବି, ନହେଲେ ଆଉ ଗୋଟେ ଦେଖିବା, ଦୋକାନ ଷ୍ଟୋର୍ ଯିବା, ଦେଖିବା କ'ଣ ହେଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ତ ଲାଇକ୍ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆଉ ତାକି ଆପଣମାନେ ଜାଣିପାରିବେ ଭିଡ଼ିଓସ୍ କେତେବେଳେ ଆସିଲା, କ'ଣ ଆସିଲା। ତ ମୁଁ ଏବେ ରେଗୁଲାର ଭିଡ଼ିଓ ଛାଡ଼ିବି ବୋଲି ଡିସାଇଡ଼୍ କରିଛି। ଯାହା ବି ହଉ, ରେଗୁଲାର ପୋଷ୍ଟ କରିବି, ନିହାତି ସେଣ୍ଡ କରିବି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଦିନ, ମାନେ ମୋର ଏଇ ଦିନଟି ପସନ୍ଦ ଆସିଥିବ ଆଉ ମୋର ଏଇ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି କିଛି କ'ଣ ଅଗଡ଼ମ ବଗଡ଼ମ ଦେଖିଲେ, ଯଦି ବି କିଛି ଲାଗିଥିବ କି ଭଲ ଲାଗିଥିବ, କିଛି କଥାବାର୍ତ୍ତା ଭଲ ଲାଗିଥିବ, କିଛି ଜିନିଷ ଭଲ ଲାଗିଥିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି କହିବେ। ଆପଣ ଗୋଟେ ଗୋଟେ କମେଣ୍ଟ ହିଁ ମୁଁ ଦେଖେ, ତ ମୋତେ ବହୁତ ଖୁସି ଲାଗେ। ଯିଏ ବି ଗୋଟେ ବି କମେଣ୍ଟ ଦିଅନ୍ତୁ, ସେଇଟା ଦେଖିଲେ ହିଁ ମୋତେ ବହୁତ ଖୁସି ଲାଗେ। ଆଉ ଯାହା ହଉ, ମୁଁ ଦେଖିବି ଆପଣମାନେ ମୋ ସେଇ କମେଣ୍ଟକୁ ଦେଖି, ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ କିଛି କିଛି ଜାଣୁଛନ୍ତି, ତ ମୋତେ ସେଇଟା କହୁଛନ୍ତି। ଆଉ ଆପଣମାନେ ଯେମିତି ଆମ ଫ୍ୟାମିଲି କୁହନ୍ତି ଏଇଟା ଭୁଲ, ସେଟା ଭୁଲ, ସେଇଟା ଆପଣମାନେ ଯେତେବେଳେ କୁହନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ସେଇଟାକୁ ମୁଁ ଚାହିଁବି ନିହାତି ଚେଷ୍ଟା ଆଗକୁ ଭଲ ଦେଖିବା ପାଇଁ। ଆଉ ଯେଉଁଟା ବି ଭୁଲ ଥିବ, ମୁଁ ତାକୁ ସେଇଟାକୁ ଚେଷ୍ଟା କରିବି ଠିକ୍ କରିବା ପାଇଁ। ଓକେ, ଭିଡ଼ିଓଟି ଲମ୍ବା ହେଇଯିବ ବହୁତ, ଆପଣଙ୍କୁ ଦେଖିବାକୁ ବୋର୍ ଲାଗିବ, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆଜି ଏଇଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି। ମିଶିବା ଆପଣଙ୍କ ସାଙ୍ଗରେ ଆଉ ମୋର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। Bye, take care, love you all, bye.